ନମସ୍କାର, ଫାଷ୍ଟ ବିକି ରକି ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ କରିଦିଅନ୍ତୁ। ଗତ ମାସ ହେଲା ଆମେ ମାନେ ଭିଡ଼ିଓ କରିନା, ତ ଆଜି ଆମେ ଗୋଟେ ଫୁଲ୍ ଇମୋସନାଲ ଭିଡ଼ିଓ ନେଇକି ଆସୁଛୁ, ସାଙ୍ଗ ସାଙ୍ଗମାନଙ୍କ ଭିତରେ ପ୍ୟାର। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ଏବେ ଦେ ଜଲ୍ଦି ଆରାମଟା, ଏଇଟା ବନ୍ଦାଟା ମାରିବ ଏଟାକୁ। ହେ ମାରିଦେଲା। ୟେସ୍, ଦେ ମେଡିକେଟ ଦେ ମତେ, ୟୁଜ୍ କରେ ମୁଁ, ଜଲ୍ଦି ଦେ ଦେ। ହଁ।
ओ जुदा या खफा है खुदा है दुआ, ऐसा हो नहीं खाना पीना
ରକି, ତମର ଏଟା ଗାଁ କେବେ ପୁରା ସ୍ୱର୍ଗ ଦ୍ୱାର ଭଳିଆ ମତେ ଲାଗୁଛି। ଆଉ ଗୁଲନ, ଚାଲ ଆମେ ଯିବା ଟିକେ ନଈ, ଆମେ ନଈ ତୁ ଯିବୁ ନା ଆଉ?
ନା ଲୋ ଭାଇ, ମୋ ଥଣ୍ଡା।
ହଉ, ତୁ ତା, ଆମେ ଯାଉଛୁ।
ये दोस्ती।
ଆରେ ବିବେକ ଭାଇ ନା କଣ? ଇଏ ଏଠି କୁଆଡ଼େ? ଇଏ ତ ଭୁବନେଶ୍ୱରରେ। ହଉ ହଉ, ମୁଁ ଯାଇ ତାକୁ ପଚାରେ ସେଠି କୁଆଡ଼େ କଣ ମୋବାଇଲରେ ଧରି କଣ ଗେମ୍ ଖେଳୁଛି। ହଉ, ମୁଁ ଯାଇ ତାକୁ ପଚାରେ ସେ କଣ କରୁଛି।
ଜଲ୍ଦି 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 ଏବେ ମାର, ଗ୍ଲୁ ୱାଲ ପକେଇ ମାର, ବାସ୍ ବାସ୍ ବାସ୍, ଗ୍ରେନେଡଟା ପକେଇ ଦେ।
ବିବେକ ଭାଇ, ବିବେକ, କଣ ଖେଳୁଛ?
ତୁ ଯା ବେ।
କଣ ଖେଳୁଛ କହୁନ?
ତୋ ପାଇଁ ମୁଁ ମରିଗନି। ନିଜର ତ ମୋବାଇଲ ନାହିଁ, ମୋ ମୋବାଇଲ ଆସିକି ଦେଖୁଛୁ। ଯୋଉଦିନ ନିଜ ମୋବାଇଲ ଆଣିବୁ ସେଇଦିନ ଆସିବୁ ଦେଖିବା।
ଏ ଗୁଲନ, ଉଠିଲୁ। ବେଶୀ କଣ ତାକୁ ଖୋଜୁଛି ନା କଣ?
ହଉ ହଉ, ଚାଲ ଚାଲ ତା କଥା।
ଏ ରକି, ଏ ଛୋଟ ଗୋଟେ କଣ ତୁ ଗରିବ ହେଲୁ ବୋଲି ତୋ ମା ନିଜକୁ ନାହିଁ ନା କଣ? ତା କଥା ଗୁଲନ ବୁଝିବ। ଚାଲ ଚାଲ, ୟା ପରେ ଆଉ ଯଦି ଏମିତି କଣ ହେଲା ମତେ କହିବୁ। ତୋ କଥା ମନେ ଅଛି ତ?
ହଁ, ସେ ଆସିଲାଣି।
ଆଉ ରକି, ଆଜି ତମ ଗାଁ ତ ରହିନି, ଭାରି ଭଲ ଲାଗିଲା। ଆଉ ଆଜି ଆମେ ପଳଉଛୁ, ଆଉ ଗଲାବେଳେ ଟିକେ ଫିଲ୍ମ ଦେଖିକି ଯିବୁ।
ଆରେ ଭାଇ, ମତେ ବି ତ ପସନ୍ଦ ନିଆ ନା, ମୁଁ ବି ଟିକେ ଫିଲ୍ମ ଦେଖି।
ତତେ କଣ ସବୁଦିନ ଆମେ ପୋଲାର ଦେଖଉଥିବୁ ଫିଲ୍ମ?
ସେଇଆ, ଆମେ ଭାଇ ଯାଉଛୁ, ତୁ ସେଇ ଗରିବକୁ ଗରିବ ହେଇକି ରହିବୁ। ଆଉ ଠିକ 2 ବର୍ଷ, ତତେ ଠିକ 2 ବର୍ଷ ସମୟ ଦିଆଗଲା। ସେ 2 ବର୍ଷ ଭିତରେ ତୁ ଠିକ ଏଇ ଜାଗାରେ ଦେଖା ହବୁ। ଆଉ ଦେଖିବା ଆମେ ସେଇ ଧନୀକୁ ଧନୀ ରହିଥିବୁ, ତୁ ସେଇ ଗରିବକୁ ଗରିବ ରହିଥିବୁ। ଆବେ।
ଏମାନେ କଣ ସାଙ୍ଗ ଯେଉଁମାନେ ମୋର ସମୟକୁ ଦେଖି ମୋର ବେଇଜ୍ଜତି କରୁଛନ୍ତି, ତାଙ୍କୁ ମୋର ସମୟ ବଦଳିକି ଦେଖେଇବି। ଦୋସ୍ତ ହେ ଦୋସ୍ତ। ସାଙ୍ଗମାନେ ମତେ କହିଥିଲେ 2 ବର୍ଷ ପରେ ଠିକ ଏଇ ଜାଗାରେ ଦେଖାହେବା। ଆଉ ଆଜି ମୁଁ ଗାଁକୁ ଆସିଯାଇଛି। ଆଉ ଏବେ ମୁଁ ଗୋଟେ ପୋଲିସ ଅଫିସର। ଏବେ ମୋ ପାଖରେ ବହୁତ ପଇସା ଅଛି। ଏବେ ମୁଁ ହିରୋ କା ହିରୋ ଆଉ ସେମାନେ ଜିରୋ କା ଜିରୋ। ନା, ଏବେ ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ସେଇ ଜାଗାକୁ ଯିବାକୁ ପଡ଼ିବ।
ଓହ, ଆଉ କଣ ସାଙ୍ଗ, ଆଜି ଏଇ ଡ୍ରେସ୍?
ଆଉ 2 ବର୍ଷ ତଳର କଥା କଣ ତମର ମନେ ନାହିଁ? ମତେ ତମେ କହିଥିଲ ତମେ ମାନେ ହିରୋ କା ହିରୋ ରହିବ, ମୁଁ ଜିରୋ କା ଜିରୋ। ଆଜି ଦେଖ, ମୋ ପାଖରେ ବି ଏମିତି ପଇସା ଅଛି, ତମ ଭଳିଆ ଚାରି ଜଣଙ୍କୁ କିଣିପାରିବି।
ଆରେ ସାଙ୍ଗ, ତୁ ଆମ ଭୁଲ ବୁଝୁଛୁ। ପ୍ରକୃତ ସେଦିନ କଣ ହେଇଥିଲା କହୁଛି ଶୁଣ। ଆଚ୍ଛା ଗୁଲନ, ରକିଟା କାମଚୋର ହେଇଗଲାଣି, ଜମା କାମ କରିବାକୁ ପସନ୍ଦ କରୁନି। ତାକୁ ଆମେ ସାଙ୍ଗ ଦଉଛନ୍ତି ବୋଲି ମେନ୍ କଥା ସିଏ ହଉଛି। ତାକୁ ଆଜି ଆମେ ଗୋଟେ କାମ କରିବା, ତାକୁ ଫିଲ୍ମ ଡାକିବା ବାହାନାରେ ତାକୁ କହିବେ ସାଙ୍ଗ ଭାଙ୍ଗିଦେବା। ସେ ଯେତେ କଷ୍ଟ ହବ ଛାତିରେ ପଥର ରଖିକି କାମ ଆମକୁ କରିବାକୁ ପଡ଼ିବ। କଣ କହୁଛୁ ଗୁଲନ?
ଠିକ କଥା।
ହଉ ଚାଲ ଯିବା, କାମ ଲାଗିଯିବ। ତାପରେ ତ ତୁ ଠିକ ଜାଣିଛୁ କଣ ହେଲା।
ସରି ସାଙ୍ଗମାନେ, ମୁଁ ତୁମ ଭୁଲ ବୁଝୁଥିଲି। ଆଜି ପ୍ରଥମ ଥର ପାଇଁ ମୋ ପଇସାରେ ତମେ ପାର୍ଟି ଖାଇ।
ଆମକୁ ଯିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ତୁ ସେଦିନର କଥା।
ଯୋଉଦିନ ଆମେ ତ ଛାଡ଼ିକି ଗଲୁ, ସେଦିନ ଆମର ଗାଡ଼ି ଆକ୍ସିଡେଣ୍ଟରେ ଆମ ଜୀବନଟା ଚାଲିଗଲା।
ଆଉ ଆମକୁ କିଏ ମାରିଥିଲା ଜାଣିଛୁ? ବିବେକ।
मरना जीना साथ है ये दोस्त।
ମୋ ସାଙ୍ଗମାନେ ଆଉ ନାହାନ୍ତି। ମୋ ସାଙ୍ଗମାନଙ୍କର ହତ୍ୟାକାରୀ ବିବେକକୁ ତଡ଼ପେଇ ତଡ଼ପେଇ ମାରିବି। ତାକୁ ମୁଁ ଜମା ଛାଡ଼ିବିନି, ଜମା ବି ନୁହଁ।
ମାରିଦବ, ଜଲ୍ଦି ମାର। ମେଡିକେଟଟା ଦେ, ମୁଁ ୟୁଜ୍ କରିଦିଏ, ତାପରେ ମାରିଦେମି ତତେ। ଗ୍ରେନେଡଟା ପକା, ଜଲ୍ଦି ଜଲ୍ଦି। ହଁ, ଗ୍ଲୁୱାଲ ପକା ବା।
ରହିଯା ରକି, ଆଇନକୁ ତା ହାତକୁ ନେନା। ସେ ତାର କଳାକର୍ମର ଫଳ ନିଜେ ଭୋଗିବ। ତୁ ହତିଆର ଫିଙ୍ଗ ଆଉ ଚାଲ, ନହେଲେ ଆମେ ଯୋଉ ଗୁଲନ ମୋର ସ୍ୱର୍ଗପୁରୀର ଚମା ଆତ୍ମା କେବେ ଶାନ୍ତି ପାଇବ ନାହିଁ। ତୁ ସେ ପାପ କାମ କରନା, ତୁ ଚାଲ।
ମୋ ସାଙ୍ଗମାନେ ଥିଲେ କେତେ ମଜା ହଉଥିଲା, ହେଲେ ଆଉ ମୋ ସାଙ୍ଗମାନେ ନାହାନ୍ତି। ମୋ ସାଙ୍ଗମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ ପୁରା ଖୁସିରେ ଥାଆନ୍ତୁ।
ଭାଇମାନେ, ତମେ ଯାହା କରୁଛ କି ଠିକ କରୁନ। ଭିଡ଼ିଓ ଦେଖୁଛ, ଲାଇକ୍ ସେୟାର କରୁନ। ହଉ, କରିଦିଅ। ଆଉ ଏ ଯୋଉ ଚାରିଟା ମଲ ମଲ ହଉନି, ଇଏ ଆମ ପୁରୁଣା ଭିଡ଼ିଓ, ତାକୁ ଟିକେ ଦେଖ ଆଉ ଦେଖ ଆଉ ସବସ୍କ୍ରାଇବ କର ଭାଇ। ତମକୁ ତମ ଚ୍ୟାନେଲ ଲାଗିଲା। ହଉ, ରହୁଛି, ପୁଣି ଦେଖା ଆର ଭିଡ଼ିଓରେ।